ମୁଁ ସତରେ ଭାବିପାରୁନି ଯେ ସତରେ ଭଗବାନ ଏତେ ଦୁଃଖ ଦିଅନ୍ତି। ଦାଦା ପା କରିଦେ, ଆଉଥରେ କରିଦିଅ ପା। ବାବା, ଆଜି ଯେତେ ଥର କହିବୁ ଲାଗିକି ରହିଯାଉଛି। ଆଜି ଆମର 7 ଦିନ ମାଇଙ୍କର, ଆଉ ସେଇଥିପାଇଁ ଆଜି 7 ଦିନରେ ଆମେ ଶୁଦ୍ଧ ହେଇପଡ଼ିବୁ। ସେଇଥିପାଇଁ ନେଲ୍ କଟ୍ କରାହେଉଛି। ନିଜେ ନିଜେ ଏଠି ଶୁଦ୍ଧ ହେବା କଥା। ସେଠି ବାରିକ ଆସେ ନା, ବାରିକ ଆସିକି ଯିଏ ଚୁଟି ଫୁଟି କାଟିବା କଥା, ନିଶ ସେଭିଂ କିନ୍ତୁ ବାରିକ ତ କରେନି। ହଁ, କରେ କରେ। ଏବେ ଚାଲିବ ଆମର। ସିଏ ଅଫିସ୍ ଯିବେ, ନଖ କାଟି ସେଭିଂ ହେଇକି ଯିବେ। ବାସ୍, ମୁଁ ତାପରେ କରିବି। ଆଉ କହୁଛି ତା ଚାଲ ଚାଲିଲେ ଦାଦା ପାଇଲାନି। ଆଜି ଦାଦା ପୁରା କ୍ଲିନ୍ ସେଭ୍ ହେଇଯାଇଛି। ସେ ଯାଇକି ଟିକେ କିସ୍ କରିଦିଅ ଦାଦାକୁ। ଦାଦା ପା କରିଦିଅ, କରିବ ପା, ନିଅ ନିଅ। ହଁ, ଦାଦା ସୁ ପିନ୍ଧି ଆମର ତା ଦାଦାକୁ ଏଇ 7-8 ଦିନ ହେଲାଣି ସେ ପା ବି କରୁନଥିଲା। ପା ମାନେ ଡରି ଡରି କରିବ। ଆଜି କିନ୍ତୁ କରିବ ନା ଡ୍ୟୁଟି। ଇଏ ଯିବ ବୋଲି କେମିତି ହଉ। ନିଅ ନିଅ। ଏମିତି କରୁଥିଲା। ଦାଦାକୁ ପା କରିଦିଅ। ହଁ, ଦାଦାକୁ ପା କରିଦିଅ। ସେଟାକୁ ଦେଖିନେବା ଆଉ କରିଦିଅ। ଦାଦାକୁ ପା କରିଦିଅ, ଆଉଥରେ କରିଦିଅ ପା। ବାବା, ଆଜି ଯେତେ ଥର କହିବୁ ଲାଗିକି ରହିଯାଉଛି। ଆଜି କ'ଣ ହେଇଛି କି ଦାଦାର? ହେଁ, କିଛି ନାହିଁ ଦାଦା, ନିଶ ଦାଢ଼ି କିଛି ନାହିଁ। ସେଇଥିପାଇଁ ପା କରିଦେଉଛୁ। ସବୁ ଜାଣିଛି କୁନି ପିଲାଟା। ଏଇଟା ବନ୍ଦ ହେଇଯିବ ଆଜି, ସେପଟଟା ଓପେନ୍ ଅଛି। ବାଇ ବାଇ, ଟାଟା। କ'ଣ ହେଲା? ମେନ୍ ଡୋରଟା ବନ୍ଦ ହେଇଗଲା, ମେନ୍ ଏଇ ମଝି କବାଟଟା। ଆଚ୍ଛା ଆଚ୍ଛା, ପଳେଇ ଆସ, ପଳେଇ ଆସ ନା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ଭଲରେ ଅଛୁ। ଆଜି ଆମର ଆକ୍ଚୁଆଲି 7 ଦିନ ମାଇଙ୍କର, ତ ସେଥିପାଇଁ ଶଶି ତ ସକାଳୁ ସେ ନଖ କାଟିକି ତାପରେ ଗାଧେଇକି ପଳେଇଲେ, ସେଭିଂ ହେଲେ। ଆଉ ଚୁଟି ତ କାଟି ହେବନି, କାହିଁକିନା ସେ ତ ଅଲରେଡ଼ି ଚୁଟି ତ ଲଣ୍ଡା ହେଇଥିଲେ, ତାଙ୍କ ଚୁଟି ଉଠିନି। ଆଉ ସେଭିଂ ହେଇଗଲେ ଖାଲି। ଆଉ ମୁଁ ଆଜି ଅଏଲ୍ ଲଗେଇକି ରଖିଛି, ମୁଁ ଗାଧେଇବି। ତା ଆଗରୁ ଏବେ ମୁଁ ଭାବୁଛି ନଖଟା ମୁଁ କାଟିଦେବି, କାହିଁକିନା ଏବେ ଆକ୍ଚୁଆଲି ଆମର ଏଠି କ'ଣ ମାନେ ଯେହେତୁ ଏଠି ତ କିଛି ସେମିତି ବି କରିହେବନି, ଖାଲି ଟିକେ ଗଙ୍ଗା ପାଣି ଛିଞ୍ଚି ହେଇ ପଡ଼ିବା କଥା ଆଉ ନଖ ଟିକେ କାଟିକି ବାସ୍ ଗାଧୋଇ ପଡ଼ିବା କଥା। ସେ ସେଭିଂ, ପୁଅ ଛୁଆ ସେଭିଂ ହେଇଯିବେ, ଆମେ ଝିଅ ଛୁଆ ଖାଲି ନଖ ଫଖ କାଟିଦେବୁ। ଆଉ ଅପା ଭାଇ ଅଛନ୍ତି, 10 ଦିନରେ ଶୁଦ୍ଧ ହେବେ, ସିଏ ଘାଟକୁ ରହିଛନ୍ତି, ତ ସେମାନେ ଯିବେ। ଆଉ ବୋଉ କିନ୍ତୁ ପାଳିଲେନି, ବୋଉ 5 ଦିନ ପାଳିଲେ, କାହିଁକିନା ବୋଉ କହୁଛନ୍ତି ଯେ ନଣନ୍ଦ ଭାଉଜଙ୍କୁ ମାନନ୍ତିନି, ତ ସେଥିପାଇଁ ବୋଉ 5 ଦିନ ପାଳିକି, ବୋଉ ଆକ୍ଚୁଆଲି ପାଳିବା କଥା ନୁହଁ, ତ 5 ଦିନ ପାଳିକି ସିଏ ଗାଧୋଇ ପଡ଼ିଲେ। ଆମ ଘରେ ଏବେ ପୂଜା କଲେଣି, ତ ମୁଁ ସେଇଥିପାଇଁ ବୋଉଙ୍କୁ ଆଜି ପଚାରୁଥିଲି କି ବୋଉ, ଆମେ ପୂଜା କରିବୁ ନା ଏଠି ଦୁର୍ଗାଷ୍ଟମୀ? ମାଇଙ୍କର କାଲି 8 ଦିନ, ଆଜି ତ ସପ୍ତମୀ, ମାଇଙ୍କର ଆଜି 7 ଦିନ। ତ ସପ୍ତମୀରେ ଆମେ ସବୁ ଧୁଆଧୁଇ ହେଇଗଲୁ। ତାପରେ କାଲି ଦୁର୍ଗାଷ୍ଟମୀ, ତ ଦୁର୍ଗାଷ୍ଟମୀ ମୁଁ ବୋଉଙ୍କୁ ପଚାରିଲି କରିବି ନା ନାହିଁ। ବୋଉ କହିଲେ ହଁ, ତୁ କରିପାରିବୁ, ଅପା କରିବେନି, କିନ୍ତୁ ମୁଁ କରିପାରିବି, କାହିଁକିନା ମୁଁ 7 ଦିନ ଯେହେତୁ ଗାଧୋଇ ପଡ଼ୁଛି, କାଲିଠୁ ଦୁର୍ଗାଷ୍ଟମୀ, ମାନେ କାଲି ଦୁର୍ଗାଷ୍ଟମୀ ମୁଁ କରିପାରିବି। କିନ୍ତୁ ଆପଣମାନେ ବି ଟିକେ କମେଣ୍ଟରେ ଜଣାଇବେ ପ୍ଲିଜ୍, ମୁଁ ଦୁର୍ଗାଷ୍ଟମୀ କରିପାରିବି କି ନାହିଁ। ତ ଏମିତି ତ ନବରାତ୍ରି ଚାଲିଛି, ସେଥିପାଇଁ ଆଇଁଷ ଫାଇଁଷ ଏମିତି ବି ଖିଆ ହେଇନଥାନ୍ତା, ତ ସେମିତି ଚାଲିଲା। କିନ୍ତୁ କେବଳ ଆମେ ଏଇ ମାନେ ଆଉ ଟିକେ ଯେଉଁଭଳିଆ ମାନିବା କଥା ମାନିପାରିଲୁନି ନବରାତ୍ରିଟା। ନବରାତ୍ରି ଯେଉଁଭଳିଆ ମୁଁ କରେ ସେଭଳିଆ କଲିନି, ନହେଲେ ଏଜ୍ ୟୁଜୁଆଲ୍ ଖାଲି ଆଇଁଷଟା ତ ଯାଇକି ମାନେ ନବରାତ୍ରି ଏମିତି ବି ଚାଲିଛି, ଆଇଁଷ ଖିଆ ହେଇନଥାନ୍ତା, ଏମିତି ବି ଖାଇନଥିଲୁ। ତ ଚାଲନ୍ତୁ, କାଲି ଦୁର୍ଗାଷ୍ଟମୀ ବୋଉ କହୁଛନ୍ତି କରିବା ପାଇଁ, ମୁଁ ତ କରିବି, କିନ୍ତୁ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଦୁର୍ଗାଷ୍ଟମୀ କରିହେବ କି ନାହିଁ। ଆଉ ମୁଁ ଏବେ ନଖ କାଟିବି, ନଖ କାଟି ସାରିକି ଗାଧୋଇ ପଡ଼ିକି ତାପରେ ଭାବୁଛି ଡ୍ୟୁଟି ଉଠେଇବି। ଡ୍ୟୁଟି ଏବେ ଶୋଇଛି, ତାପରେ ମୋର କାମ ସରିଲା ପରେ ମୁଁ ଯାଇକି ଦିଦିକି ଦେବି। ଓକେ, ଚାଲନ୍ତୁ ସବୁ କାମ କରିନେବା। ଆଉ ଆଜିର ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି, ଆପଣ ପ୍ଲିଜ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋର ପୁରା 7 ଦିନରେ ପୁରା ନଖ ରହି ମାନେ ବଢ଼ିଯାଇଛି। ମୁଁ କେବେ ନଖ ରଖୁନାହିଁ। ଏଇ ଛୁଆ ହେଲା ଯେ ରୁଡନ୍ ପରେ ପରେ ମୁଁ ଆଉ ନଖ, ମୁଁ ଆଗରୁ ଝିଅ ବେଳେ ବାହା ହେଇସାରିଲା ପରେ ବି ବହୁତ ନଖ ରଖୁଥିଲି, କିନ୍ତୁ ରୁଡନ୍ ହେଲା ପରଠୁ ଆଉ ନଖ ରଖେନି କେବେ। ବେଳେବେଳେ ବଢ଼ିଗଲେ ଟିକେ ଭଲ ଦେଖାଯାଏ, ରଖିଦିଏ, ବଟ୍ ଡ୍ୟୁଟି ହେଲା ପରେ ପୁଣି ଆଉ ରଖୁନାହିଁ ଏତେ। ତ ସେଥିପାଇଁ ନଖ ଗୁଡ଼ା ଏବେ ବଢ଼ିଗଲା ବେଳକୁ ମାନେ ଭଲ ବି ଲାଗୁନି, ଅଭ୍ୟାସ ଆଉ ନାହିଁ, ତ ସେଥିପାଇଁ ଭଲ ଲାଗୁନି। 7 ଦିନ ମୋ ନଖ ଯେଉଁଭଳିଆ ବଢ଼ୁଛି, କାଶ ଚୁଟିଟା ସେଇଭଳିଆ ବଢ଼ିଯାଆନ୍ତା। ଚୁଟି ଦେଖିଲା ବେଳକୁ ସବୁ ଉପୁଡ଼ିଗଲାଣି। ଏଇଥର ମୁଁ ଯେଉଁ କଲି ଚୁଟିଟା, ଯେଉଁ କି ଟ୍ରିଟମେଣ୍ଟ ଗୋଟେ କଲେ, ସେଇଟା ଆକ୍ଚୁଆଲି ମୋର ଭଲ ଲାଗିଲାନି ମୋତେ। ମାନେ ମୋ ଚୁଟି ଏବେ ବହୁତ ଉପୁଡ଼ୁଛି। ମୁଁ ତ ଏବେ ବି ଡକ୍ଟରଙ୍କୁ ତ ସବୁ ମୋର ଦେଖାଉଛି, ମାନେ କିଛି ଯଦି ମାନେ ହେଲ୍ଥ ଇସ୍ୟୁଜ୍ ଥିବ ତ ଚୁଟି ଉପୁଡ଼ିପାରେ, କିନ୍ତୁ ମୁଁ ସେଇଥିପାଇଁ ଡକ୍ଟର ପୁରା କନଫର୍ମ ହେଲା ପରେ, ମୋର ସବୁ ଟେଷ୍ଟ ଫେଷ୍ଟ ସରିଲା ପରେ, ତାପରେ ମୁଁ ସିଓର ହେବି ଯେ ମୋର ସେଇ ଟ୍ରିଟମେଣ୍ଟରୁ ଚୁଟି ଉପୁଡ଼ୁଛି କି ମୋ ଦେହ ପାଇଁ ଚୁଟି ଉପୁଡ଼ୁଛି। ଓକେ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ନଖଟା କାଟିଦିଏ, କାଟି ଦେଇକି ତାପରେ ରୁଡନକୁ ଆଣିବି, ତାର ଟାଇମ୍ ହେଇଯିବ। ଆଜି ଫ୍ରାଇଡ଼େ, ସେ ଗୋଟେ ବେଳେ ଆସିବ। ତ ମୁଁ ପରେ ମିଳୁଛି ଆପଣମାନଙ୍କ ସହିତ। ଆଗେ ଯିବ ଯାଇକି ଡ୍ୟୁଟିକି ନେଇ ଆସିବ। ଆଗେ ସ୍କୁଲ ଆସିବ କି ନାହିଁ ଡ୍ୟୁଟି? ସ୍କ୍ରିନ୍ ଭାଙ୍ଗି ଦେଇକି ପକେଇ ଦେଇଛୁ। ଏ ପୁରା ଭାଙ୍ଗିଯିବ ରେ, ଟଚ୍ କରନି। ଏଇଟା କେମିତି କ'ଣ ମୁଁ ଟେକିକି ରଖିବି ମୁଁ ଜାଣିପାରୁନି।
ଏଇ ଗୋଟେ ହୋଲ୍ ଅଛି। ଗୋଟେ ହୋଲ୍ ଅଛି।
ହଁ, ହୋଲ୍ ଅଛି ସିନା, କିନ୍ତୁ କେମିତି ରଖିବୁ ତାକୁ, କେମିତି ଏଇଟା?
ଚଢ଼ିକି ନେଲୁ। ଚଢ଼ିକି ନେଲୁ।
ହୁଁ, ଶୁଣେ ମା, ତୁ ଉଠି ପଡ଼ିଥିଲୁ? ଉଠିଥିଲୁ ନା? ତୁ ଉଠି ପଡ଼ିଥିଲୁ ନା ଭାଇ ତାକୁ ଯାଇ ନେଇ ଆଇଲୁ? ରୁଡନ୍ ଏବେ ରୁଡନ୍, ହଁ, ଇସି ହ୍ୟାଣ୍ଡ ୱାଶ୍ କରନି ଇସି। ରୁଡନ୍, ଇଏ ତୁ ଆଜି ଟିଫିନ୍ ବକ୍ସ ଫିନିଶ୍ କରୁଛୁ? କରିନୁ। ମୋତେ ବ୍ରେଡ୍ ଅଣ୍ଡା ଦେଇଥିଲୁ, କାହିଁକି ଖାଇନୁ?
ଗୋଟେ ଖାଇଥିଲି, ମୁଁ ଖାଇନି।
କୋଉଟା ଭଲ ଲାଗିଲାନି?
ଆପଲଟା ଭଲ ଲାଗିଲା, ମୁଁ ଖାଇଥିଲି। ଖାଲି ବ୍ରେଡ୍ ଅଣ୍ଡା।
କାଇଁ ବ୍ରେଡ୍ ଭଲ ଲାଗିଲାନି?
ନା।
ତୁ ତ ଖାଉ, ପୁଣି ଖାଉଲୁନି। ଆଜି ଆମର ଖାଇବାଟା ଦେଖନ୍ତୁ ପୁରା। ଆଜି ଖାଇବାଟା କେବଳ ଏତେ ଦିନ ପରେ ତିନି ଜଣଙ୍କର ସେମ୍ ଖାଇବା, ମାନେ ରୁଡନର ଯାହା, ତାର ସେୟା, ଡ୍ୟୁଟିର ବି ସେଇଆ। ଡ୍ୟୁଟି ବି ଆଜି ଟିକେ ଖିଚଡ଼ି ଖାଇଦେବ। ତ ସେଇଥିପାଇଁ ମୁଁ ଲଙ୍କା ପକେଇ ନାହିଁ। ଲଙ୍କା ଗୁଣ୍ଡ ଆଣିବି, ଜିରା ଲଙ୍କା ଗୁଣ୍ଡ। ଏଟା ତ ତାଙ୍କର ହେଇଯାଇଛି ପୁରା, ଲଙ୍କା ଏତେ ତା ଦେହରେ ପଡ଼ିଛି। ଏଇଟା ମାନେ ଲେମ୍ବୁ ପାଣି, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଦଳା।
ବହୁତ।
ତୁ କ'ଣ ତୋ ପାଖକୁ ଟାଣି ଆଣିଲୁଣି? ହଁ, ଆଜି ଖିଚଡ଼ି ଆମର ଆଉ ଅଲ୍ ଅଲ୍।
କଣ ଖିଚଡ଼ି?
ଡ୍ୟୁଟିର ବି ଖିଚଡ଼ି।
ସମସ୍ତେ ବଢ଼ିଆ ଟେଷ୍ଟ ଲାଗୁଛୁ। ଏବେ ମାମା ବହୁତ ଟେଷ୍ଟ।
ତା ଲେମ୍ବୁଟା କ'ଣ ପାଇଁ ପକେଇଦେଲ? ସେ ଲେମ୍ବୁଟା ଖାଇଥାନ୍ତା।
ଏବେ ଆମ ଟେଷ୍ଟ କରିବା, ଏଇଟା ବହୁତ ସ୍ପାଇସି ୱାନ୍। ବହୁତ ସ୍ପାଇସି, ମୋତେ ସ୍ପାଇସି ଲାଗୁନାହିଁ ମୋତେ। ବାଏ ବାଏ।
ଏ ଛୁଆକୁ ଦେଖ କ'ଣ କରୁଛି। ଖାଇବା ସରିଲା ପରେ ରହି ତ ଟିକେ। ଫ୍ରେଣ୍ଡସ୍, ଏବେ ମୋର କାମ ସରିଲା। ଦେଖନ୍ତୁ, ଆସିକି 12ଟା ହେବ, 12ଟା ହେଲାଣି। ମାନେ ଆମ ଟାଇମ୍ 12ଟା, 11:45 ହେଇଛି, 15 ମିନିଟ୍ସ ଫାଷ୍ଟ ଅଛି ଏଇଟା। ତ 12ଟା ବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୋର କିଛି କଥା କହିବାର ଥିଲା। ମାନେ ମୁଁ ଆଜି କାହିଁକି କେଜାଣି ମୋତେ ପୁରା ମାନେ ମୁଁ ଯେଉଁ ଭିଡ଼ିଓଟା ଦେଖିଥିଲି, ତ ସେଇ ଭିଡ଼ିଓଟା ଦେଖିବା ଠାରୁ ମୁଁ ମାନେ ଖାଲି ମାନେ ମୋତେ ଏକୁଟିଆ ରହିବାକୁ ଇଚ୍ଛା ହେଉଛି, ମାନେ କିଛି ବେଶୀ କଥା କହୁନି। ଆକ୍ଚୁଆଲି ଡ୍ୟୁଟିକି ଖାଇବାକୁ ଦେଇଦେଲି, ତାରି ଲେଟ୍ ହେଲା। ଆଉ କାଲି ପାଇଁ ଟିକେ ଶାଗୁ ବତୁରେଇ ଦେଇଛି, କାହିଁକିନା ଶାଗୁଟା ଓଭରନାଇଟ୍ ସୋକ୍ କରିଦେଲେ ସିଏ କାଲି ମୋର ଯେଉଁ ଦୁର୍ଗାଷ୍ଟମୀରେ ମୁଁ କିଛି ଖାଏନି, ଖାଲି ଶାଗୁ ସରବତ କରି ପିଇଦିଏ, ବାସ୍ ସେତିକି। ଶାଗୁ ଖାଇଦେଲେ ଆଉ ଭୋକ ଲାଗେନି। ତ ସେଥିପାଇଁ ମୁଁ କିନ୍ତୁ ଖାଏ, ମୁଁ ଯାହା ହଉ ଶାଗୁ ନହେଲେ ପିଏ। ମୁଁ ଏମିତି ଖାଲି ଜନ୍ମାଷ୍ଟମୀରେ କେବଳ ମୁଁ ପାଣି ନ ପିଇକି ରହିବା ପାଇଁ ଚାହେଁ, ନହେଲେ ଆଉ ଯେଉଁ ଉପାସରେ ମୁଁ ରହିପାରେନି। ଖାଇଦିଏ ଶାଗୁ ସରବତ ହଉ, ସତୁ ହଉ, ତ ଏଇଭଳିଆ ଖାଇଦିଏ। ଓକେ, କାଲି ତ ଦୁର୍ଗାଷ୍ଟମୀ, ମୁଁ କରିବି, ବୋଉ ପରମିସନ୍ ଦେଲେ କରିହେବ ବୋଲି କହିଲେ, ତ ମୁଁ ସେଇଥିପାଇଁ କରୁଛି।
ଆଉ ଗୋଟେ କଥା କହିବି, ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓଟା ଦେଖିଲି ଆଜି, ମାନେ ବିଶ୍ୱାସ କରିବେନି, ମୁଁ ବାସନ ମାଜୁଥିଲି। ମୁଁ ସବୁବେଳେ ବାସନ ମାଜିବା ଟାଇମ୍ରେ ମୁଁ ଟିକେ ୟୁଟ୍ୟୁବ୍ ଖୋଲିକି ଦେଖେ, କାହିଁକିନା ୟୁଟ୍ୟୁବ୍ ସେଇ ଟାଇମ୍ରେ ଦେଖିଲେ ଯେଉଁ ମାନେ 15 ମିନିଟ୍ ହେଉ, 20 ମିନିଟ୍ ହେଉ, ଯେଉଁ ବି ଭିଡ଼ିଓ ଥିବ ଦେଖିଲେ, ମୋର ଫେଭରାଇଟ୍ ଯେଉଁ ୟୁଟ୍ୟୁବର୍ ତାଙ୍କ ଚ୍ୟାନେଲ୍ ମୁଁ ଦେଖେ। ତାଙ୍କ ଭିଡ଼ିଓ ଦେଖି ଦେଖିକି ବାସନଟା ମାଜିଦିଏ। ମୋତେ ଜଣାପଡ଼େନି କି ମାନେ ବାସନ ମାଜୁଛି ବୋଲି। ତ ମୁଁ ଆଜି ସବୁବେଳେ ଆକ୍ଚୁଆଲି ମୁଁ ସେ ଯେଉଁ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ଟା ମୁଁ ସବୁବେଳେ ଦେଖେ। ତାଙ୍କର କ'ଣ କ'ଣ ଭିଡ଼ିଓ ସେ ଛାଡ଼ିଲେ ସେ ଦିଦି, ମୁଁ ସବୁବେଳେ ଦେଖେ। ଆଜି କିନ୍ତୁ ଏମିତି ସକ୍ଡ ବାଲା ଭିଡ଼ିଓ ଦେଖିଲି, ମାନେ ମୁଁ ବିଲିଭ୍ କରିପାରିଲିନି, ଯେଉଁଟାକି ସେ ତା ଆଗ ଭିଡ଼ିଓ ଛାଡ଼ିଛନ୍ତି ଯେ ଗୁଡ଼୍ ନ୍ୟୁଜ୍ ମିଳିଲା ବୋଲି। ଆଉ ଆଜିର ଭିଡ଼ିଓରେ, ମାନେ କାଲି ଦେଖିଲି ତାଙ୍କ ଭିଡ଼ିଓ ଆସିନଥିଲା। ମୁଁ ସବୁବେଳେ ଦେଖେ ଆକ୍ଚୁଆଲି ତାଙ୍କ ଭିଡ଼ିଓ, କିନ୍ତୁ କେବେ ବି କମେଣ୍ଟସ୍ ଦେଇନି କି କେବେ ବି ମାନେ କଥା ହେଇନି, କିଛି ହେଇନି, କମେଣ୍ଟସ୍ ବି ଦିଏନି। କିନ୍ତୁ ମୁଁ ସବୁବେଳେ ତାଙ୍କ ଭିଡ଼ିଓ ଦେଖେ। ମୁଁ ବି ତାଙ୍କର ଗୋଟେ ବହୁତ ଭଲ ସବସ୍କ୍ରାଇବର୍, ମାନେ ବଡ଼ ସବସ୍କ୍ରାଇବର୍, କାହିଁକିନା ମୁଁ ଗୋଟେ ଭିଡ଼ିଓ ତାଙ୍କର ମିସ୍ କରେନି, ସବୁବେଳେ ଦେଖେ। କିନ୍ତୁ ମାନେ ଏଭଳିଆ ଖବର, ମାଇ ଗଡ଼୍, ମୁଁ ମାନେ ସେଇ ଟାଇମ୍ରେ ଭାବି ପାରିଲିନି। ଏତେ ଭୋ ଭୋ ହେଇକି କାନ୍ଦିଲି, ମାନେ ମୁଁ ଭାବି ପାରିଲିନି ଯେ ଭଗବାନ ସତରେ ଏ ଦୁନିଆରେ କ'ଣ ନାହାନ୍ତି? ମାନେ ଏତେ ଦୁଃଖ କ'ଣ ମାନେ ମିଳେ ମଣିଷ ଜନ୍ମ ଯେଉଁ ମାନେ ପାଇଛନ୍ତି, ମଣିଷମାନଙ୍କୁ କ'ଣ ଏତେ ଦୁଃଖ ଭଗବାନ ଦେଇପାରନ୍ତି? ମୁଁ ସତରେ ବିଲିଭ୍ କରିପାରିଲିନି। ତାପରେ ଶଶୀ ଆସିଲେ, ମୁଁ ତାଙ୍କୁ ବି କହିଲି। ମୁଁ ତାଙ୍କୁ ସବୁବେଳେ କୁହେ, ତାଙ୍କ ଚ୍ୟାନେଲ୍, ତାଙ୍କ ଭିଡ଼ିଓ ଯାହା ଛାଡ଼ିଥିବେ, ମୁଁ ଭିଡ଼ିଓ ଦେଖି ସାରିକି ତାପରେ ଯେତେବେଳେ ଶଶୀ ଆସନ୍ତି, ମୁଁ ତାଙ୍କ ସହିତ କଥା ହୁଏ। ତାଙ୍କ ଭିଡ଼ିଓରେ ଆଜି ଏହା କହିଲେ, ତାଙ୍କ ଗୁଡ଼୍ ନ୍ୟୁଜ୍ ମିଳିଛି, ଏଣ୍ଡୋସ୍କୋପି କଲା ପରେ ଭଲ ରିପୋର୍ଟ ଆସିଛି। ତ ସବୁ ସେଦିନ କହିଥିଲି। ଆଜି ଯେତେବେଳେ ସେସବୁ ଜାଣିଲି ମୁଁ, ମାନେ ଇଏ ତ ଆସିକି ମାନେ ପୁରା ବସିଗଲେ। ସେ ଆସିକି ଟିକେ କୁହନ୍ତି, ଭୋକ ଲାଗିଲା ମୋତେ, ଚା ଦେ କି କ'ଣ ଦେ, ମୁଁ ଖାଇବି। ଆଜି ମାନେ ଶୁଣିକି ମାନେ ସିଏ ବି ମାନେ ସକ୍ଡ ହେଇଗଲେ, ପୁରା ବସିଗଲେ କିଛି ଟାଇମ୍। କହିଲେ, ସତରେ ଭଗବାନ ନାହାନ୍ତି ଆଉ ଏତେ ଦୁଃଖ ମଣିଷକୁ ଦିଅନ୍ତି? ଆଉ ମାନେ ହଠାତ୍ ଜଣକୁ ଛଡ଼େଇ ନେବା, ଭଲ କରିଦେବା, ପୁଣି ଛଡ଼େଇ ନେବା, ଏଇସବୁ ମାନେ କେମିତିକା ମାନେ ଆମେ ଦୁନିଆରେ ମାନେ ଆମେ ବଞ୍ଚୁଛନ୍ତି ସତରେ? ମାନେ ବହୁତ ଆମ ଲାଇଫଟା ବହୁତ ଛୋଟ ଆକ୍ଚୁଆଲି। ମୁଁ ତ ଖାଲି ଏତିକି କହିବି ବାସ୍ ସେ ଦିଦିଙ୍କୁ, ବାସ୍ ତୁମେ ଖାଲି ଷ୍ଟ୍ରଙ୍ଗ ରୁହ। ମାନେ ଭାବିନିଅ ଯେ ସେ ଭାଇନା ଆପଣଙ୍କ ପାଖରେ ଅଛନ୍ତି। ଖାଲି ବାସ୍ ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ। କ'ଣ କହିପାରିବି ଆଉ? ମାନେ ଏଭଳିଆ ପରିସ୍ଥିତିରେ ସତରେ କହିବା ପାଇଁ ବି ମାନେ କିଛି ନାହିଁ ଆଉ। ମାନେ ଏଭଳିଆ ଦୁଃଖ ଯେଉଁଠି ଯିଏ ପାଇଛି, ତାକୁ ବୁଝେଇବାରେ ବି କୌଣସି ୱାର୍ଡ଼ ବି ନାହିଁ। ତ ମୁଁ ତ ଖାଲି ଭଗବାନଙ୍କୁ ଖାଲି ପଚାରିଲି ଯେ ଏମିତି ଦୁଃଖ କେମିତି ଦେଇପାରିଲ? ବାସ୍ ଖାଲି ଏତିକି ପଚାରିଲି। ମୋତେ ତାଙ୍କ କଥା ଆକ୍ଚୁଆଲି ଭାବିଲା ବେଳକୁ ବି ଦୁଃଖ ଲାଗୁଛି। ମାନେ ମୁଁ ସତରେ ଭାବିପାରୁନି ଯେ ସତରେ ଭଗବାନ ଏତେ ଦୁଃଖ ଦିଅନ୍ତି। ତାଙ୍କର ଆକ୍ଚୁଆଲି ଦୁଇଟା ପୁଅ। ସେ ଦୁଇଟା ପୁଅକୁ ଭଗବାନ ଯେତିକି ଦୁଃଖ ଦେଇଛନ୍ତି ନା, ସେତିକି ସୁଖ, ତାଠୁ ଡବଲ୍ ସୁଖ, ଟ୍ରିପଲ୍ ସୁଖ ତାକୁ ତାଙ୍କ ଦୁଇ ଜଣଙ୍କୁ ଦିଅନ୍ତୁ, ସେ ଛୁଆ ଦୁଇ ଜଣଙ୍କୁ। ଆଉ ସେ ତାଙ୍କ ମାଆଙ୍କୁ ବାସ୍ ତାଙ୍କ ବଞ୍ଚେଇକି ରଖନ୍ତୁ। ଗୋଟେ ଜୀବନ ନେଇଗଲା, ଆଟଲିଷ୍ଟ ଆଉ ଯେଉଁ ଗୋଟେ ଜୀବନ ଅଛି, ମାନେ ସଂଘର୍ଷ କରିଚାଲିଛନ୍ତି ସିଏ ଆକ୍ଚୁଆଲି, ତାଙ୍କ ଲାଇଫଟାକୁ ପ୍ଲିଜ୍ ଭଗବାନ ଫେରେଇ ଦିଅନ୍ତୁ ବାସ୍। ଆଉ ସେ ଛୁଆ ଦୁଇଟା ମାନେ ସେ ଯେଉଁଭଳିଆ କାନ୍ଦୁଛନ୍ତି, ମାନେ ଛାତି ଫାଟିଯିବ ସେ କାନ୍ଦ ଦେଖିଲେ। ମୁଁ ତ ସେତେବେଳେ ମାନେ ଆଉ ଦେଖିପାରିଲିନି, ସେ ଭିଡ଼ିଓଟା ଦେଖିପାରିଲିନି। ତାପରେ କେତେ ଟାଇମ୍ ପରେ ପୁଣି ମୋ କାନ୍ଦ ଯେତେବେଳେ ସରିଲା, ମୁଁ ପୁଣି ଭିଡ଼ିଓ ସ୍କିପ୍ କରି କରିକି ଦେଖିଲି, କାହିଁକିନା ମୁଁ ଏତେ ମାନେ ଏତେ ତାଙ୍କର କାନ୍ଦଟା ମୁଁ ସହିପାରିଲିନି। ତ ଲାଷ୍ଟ ଭିଡ଼ିଓରେ ଏତେ ଖୁସି ଥିଲେ ସିଏ, କେମିତି ହଠାତ୍ ଏମିତି ହେଲା? ତ ସବୁ ତ ସିଏ ଏକ୍ସପ୍ଲେନ୍ କରିଛନ୍ତି କେମିତି କ'ଣ ହେଲା। ତ ବାସ୍ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ସତରେ ତୁମେ ଯଦି ଅଛ, ଏଭଳିଆ ଦୁଃଖ ଦିଅନି କାହାରିକି। ମାନେ ଏମିତି ଦୁଃଖ ଦିଅ ଯେମିତି ଗୋଟେ ମଣିଷର କାପାସିଟି ଥିବ କି ସେ ସହିପାରିବ। ଏମିତି ଅସହ୍ୟ ବାଲା ଦୁଃଖ ଦିଅନି। ଆମକୁ ଦୁଃଖ ଦିଅ, କିନ୍ତୁ ଯେମିତି ଆମେ ସହିପାରିବୁ। ବାସ୍ ତାଙ୍କୁ ଏଇ ଟାଇମ୍ରେ କେବଳ ଷ୍ଟ୍ରଙ୍ଗ ହେବାର ଅଛି। ଧୈର୍ଯ୍ୟ ଦିଅ ଭଗବାନ। ସିଏ ତାଙ୍କ ଜୀବନ ସହିତ ଯେଉଁ ଲଢ଼େଇ କରୁଛନ୍ତି, ତାଙ୍କ ଜୀବନକୁ ଆଉ ଲଢ଼େଇ କରିବାକୁ ଦିଅନି। ତାଙ୍କୁ ତାଙ୍କ ଜୀବନଟା ଫେରେଇ ଦିଅ। ଆଉ ତାଙ୍କ ଦୁଇଟା ଛୁଆଙ୍କୁ ସେ ନେଇକି ଏତେ ଖୁସିରେ ରୁହନ୍ତୁ, ଯେମିତି ଯେଉଁ ଦୁଃଖ ସେ ପାଇଲେନି, କେବେ ବି ଆଉ ତାଙ୍କ ଲାଇଫ୍ର ସେ ଦୁଃଖ ଆଉ କେବେ ବି ସେ ଦୁଃଖ ନ ଆସୁ। ଏତେ ସୁଖ ଦିଅନ୍ତୁ। ଆଉ ମାନେ ଭଗବାନଙ୍କୁ ଡାକୁଛି, ସେ ଦୁଃଖଟା ଯେ କେବେ ବି ତ ଭୁଲି ପାରିବେନି, କିନ୍ତୁ ଭୁଲିବାକୁ ସେମାନେ ଚେଷ୍ଟା କରିବେ। ଏମିତି ସୁଖ ପାଆନ୍ତୁ ଯେମିତି ଦୁଃଖଟା ଭୁଲି ଯାଆନ୍ତୁ ଭଗବାନ। ଓକେ ଫ୍ରେଣ୍ଡସ୍, ମୁଁ 12ଟା ହେଲାଣି, ତ ମୋତେ ନିଦ ବି ଲାଗିଲାଣି, ସମସ୍ତେ ଶୋଇଲେଣି। ତ ମୁଁ ଏବେ ଯାଉଛି ଶୋଇବି।
ମୁଁ ଆକ୍ଚୁଆଲି କେବେ ବି ଏମିତି ୟୁଟ୍ୟୁବରଙ୍କ, କୌଣସି ୟୁଟ୍ୟୁବର ନାଁରେ ମୁଁ କେବେ ବି କିଛି କହିନି, କିନ୍ତୁ ଏଇଟା ମୁଁ କହିଲି ଏଇଥିପାଇଁ, ମାନେ ମୁଁ ଆଜି କ'ଣ ହେଇଯାଇଛି, ମୋତେ ନିଦ ବି ଆସୁନି, ଏକୁଟିଆ ବସୁଛି, କାନ୍ଦ ଲାଗୁଛି, ତ ସେଇଥିପାଇଁ ମୋ ଫିଲିଙ୍ଗସଟା ସେୟାର କଲି। ମୁଁ ସେ ଦିଦିଙ୍କୁ ବି କେବେ ବି କମେଣ୍ଟ କରିନି, କମେଣ୍ଟ ଦେଇନି କିଛି ବି, କିନ୍ତୁ ମୁଁ ସବୁବେଳେ ଭିଡ଼ିଓ ଦେଖେ। କିନ୍ତୁ ମୁଁ ଜାଣିନଥିଲି ଏଭଳିଆ ଭିଡ଼ିଓ ଦିନେ ଆସିବ ବୋଲି, ଏତେ ଜଲ୍ଦି ଆସିବ ବୋଲି। ଓକେ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବାସ୍। ଆଉ ଭଗବାନ, କାଲି ତ ଦୁର୍ଗାଷ୍ଟମୀ ମାଆଙ୍କର, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ବାଏ, ଜୟ ଜଗନ୍ନାଥ।